ନା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତିଙ୍କର ଇଚ୍ଛାଧୀନ, ପ୍ରେରୋଗେଟିଭ୍ ତାଙ୍କର। ସେ ନିର୍ବାଚନରେ କାହାକୁ ମଇଦାନରେ ଓହ୍ଲେଇବେ ନ ଓହ୍ଲେଇବେ ସେଟା ତାଙ୍କ ନିଷ୍ପତ୍ତି। ସେ ଯାହା ନିଷ୍ପତ୍ତି ନେବେ ସେଟାକୁ ଆମେ ଗ୍ରହଣ କରିବୁ ନିଶ୍ଚିତ ଭାବରେ, କୌଣସି ବିବାଦ ନାହିଁ ସେଥିରେ।
ଯେତେବେଳେ ଦଳ ଗ୍ରହଣ କଲେ, ଆପଣ କର୍ମୀ ସବୁ ଗ୍ରହଣ କରିବେ ତ?
ସେଟା ସମୟ କହିବ। ନିଶ୍ଚିତ ଭାବରେ ଶୃଙ୍ଖଳିତ ଦଳ ବିଜୁ ଜନତା ଦଳ, ବଡ଼ ଦଳ, ସମୁଦ୍ର ଭଳି ଅଥଳ ସାଗର ଭଳି ଆଜି ଦଳର ସାରା ଓଡ଼ିଶାରେ ଚାରିଆଡ଼େ ବ୍ୟାପକ ଭାବରେ ଦଳର ସଦସ୍ୟତା ଅଛି। ତେଣୁ ସମୟ କହିବ। ନା, ସେ ବିଷୟରେ ମୁଁ କୌଣସି ଟିପ୍ପଣୀ ଦେବି ନାହିଁ। କିଏ କ'ଣ କାହାକୁ ସମ୍ବୋଧନ କଲେ, କାହାକୁ ଧନ୍ୟବାଦ କୃତଜ୍ଞତା ଦେଲେ, ତା ଉପରେ ମୋର କିଛି ରିମାର୍କ ଦେବାର ନାହିଁ।
ଆଚ୍ଛା, ସିଏ ଆପଣଙ୍କର ଯେତେବେଳେ ତାଙ୍କ ବାପାଙ୍କର କର୍ମଭୂମିକୁ ନେଇକି ଲଢ଼ିବାକୁ ଚେଷ୍ଟା କରୁଛନ୍ତି, ଆପଣ ମଧ୍ୟ ଆପଣଙ୍କ ବାପାଙ୍କ କର୍ମଭୂମିରେ ଆପଣ ଲଢ଼ିବାକୁ ଆପଣ ଚାଲିଛନ୍ତି, ଆ ଭିତରେ କିଛି ସାମଞ୍ଜସ୍ୟ ଆସିବନି ତ?
ନାଇଁ, ମୋ ବାପା 60 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୀତି କରିଛନ୍ତି। 50 ବର୍ଷ କେନ୍ଦ୍ରାପଡ଼ା ଏବଂ 10 ବର୍ଷ ପାଟକୁରା ନିର୍ବାଚନ ମଣ୍ଡଳୀରେ ସେ ଲୋକଙ୍କ ସେବା ହିଁ କରିଛନ୍ତି। ସମଗ୍ର ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ହୃଦୟରେ ଆଜି ମଧ୍ୟ ବିରାଜମାନ। ତାଙ୍କ ଦେହାନ୍ତ ହେବାକୁ 4.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଲୋକଙ୍କ ମାନସପଟରୁ ଆଜି ଯାଏଁ ବେଦୁ ଭାଇଙ୍କର ସ୍ମୃତିଟା ଲିଭି ନାହିଁ।